ସହିଦ ଲକ୍ଷ୍ମଣ ନାୟକ ଯୁବସେନା ଏବଂ ଅଭିଭକ୍ତ କୋରାପୁଟ ସଦସ୍ୟ ବୃନ୍ଦ ପକ୍ଷରୁ ବୈପାରିଗୁଡ଼ା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ଗ୍ରାମକୁ ସଂଯୋଗ କରିଥିବା ଗୁପ୍ତେଶ୍ବର, ଦିଗାପୁର, ଜୟପୁର ଓ ମାଲକାନଗିରି ଯିବାର ବୈପାରିଗୁଡା ମୁଖ୍ୟ ଛକଠାରେ କୋରାପୁଟ ଜିଲ୍ଲାର ସହିଦ ବୀର ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥି ଓ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକିଙ୍କୁ ପ୍ରଦାନ କରାଯାଇଛି। ସୂଚନା ଯୋଗ୍ୟ ଯେ ରାସ୍ତା ସମ୍ପ୍ରସାରଣ ନ ହେବା ପୂର୍ବରୁ ବୈପାରିଗୁଡ଼ା ଛକରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ରହିଥିଲା ଏବଂ ସେହି ସ୍ଥାନରେ ବୈପାରିଗୁଡ଼ା ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ସହିଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ଅତିଥିଗଣ। ରାସ୍ତା ପ୍ରଶସ୍ତିକରଣ ପରେ ଏହି ପ୍ରତିମୂର୍ତ୍ତିକୁ ବୈପାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏ ଛକରେ ପୁନର୍ବାର ସହିଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଛକର ନାଁ ସହିଦ ଲକ୍ଷ୍ମଣ ନାୟକ ଛକରେ ନାମିତ କରିବା ଦାବି ନେଇ ଦାବି ରଖିଛନ୍ତି ସହିଦ ଲକ୍ଷ୍ମଣ ନାୟକ ଯୁବସେନା। ଏହି ଦାବିପତ୍ର ପ୍ରଦାନ ସମୟରେ ଯୁବସେନାର ଭୀମସେନ ହରିଜନ, ସନୁ ତେନ୍ତୁଲିପଡ଼ିଆ, ଜଗନ୍ନାଥ ନାୟକଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।